बहुत जोर से चिल्लाया क्योंकि हम लोग डर गए थे और हमारा बेटा बेटी वाइफ सारे रोने लगा।
ସାମ୍ନାକୁ ଆସିଲେ ଜଣେ ପର୍ଯ୍ୟଟକ, କହିଲେ ଚିଲିକା ମଝିରେ ଏତେ ଜଳ ଭିତରେ କେମିତି ନାଉରୀ ଜଣକ ଡଙ୍ଗାରୁ ଖସି ପଡ଼ିଥିଲେ ଆଉ କେମିତି ଡଙ୍ଗାଟି ନିୟନ୍ତ୍ରଣ ହୋଇପାରିନଥିଲା ଆଉ ଯେଉଁଠି ସେଇଠି ଚକିରି ଖାଉଥିଲା। ଏମିତିରେ ସମସ୍ତେ ଭୟଭୀତ ହୋଇଯାଇଥିଲେ ଆଉ କେହି ବି ଡଙ୍ଗାଟିକୁ ନିୟନ୍ତ୍ରଣ କରିପାରିନଥିଲେ। ଆଉ ଦେଖୁ ଦେଖୁ ସମସ୍ତେ ଡଙ୍ଗାରୁ ତଳକୁ ଖସି ପଡ଼ିଥାନ୍ତେ, କିନ୍ତୁ ଭାଗ୍ୟବଶତଃ ସମସ୍ତେ ଚିତ୍କାର କରିଥିଲେ। ଆଉ ସେପଟେ ଦୂରରୁ ଆସୁଥିବା ଦୁଇରୁ ତିନୋଟି ଡଙ୍ଗା ପାଖକୁ ଆସିଥିଲା ଆଉ ତାପରେ ଜୀବନ ବଞ୍ଚି ଯାଇଥିଲା। ଏ ବ୍ୟକ୍ତି ଜଣକ ନିଜ ପରିବାରକୁ ନେଇ ସେଇ ଡଙ୍ଗାରେ ଯାଇଥିଲେ ଦେଖିବାକୁ ଡଲଫିନ୍ ମାଛ। ଆଉ ଏତେ ଗଭୀର ରାଶି ଭିତରେ ସମସ୍ତଙ୍କ ନଜର ଡଲଫିନ୍ ମାଛ ଉପରେ ଥିଲା, କେଉଁଠି ଅଛି ଡଲଫିନ୍ ମାଛ, ଆଉ ତାହାକୁ ଦେଖୁଥିଲେ ଏମାନେ। କିନ୍ତୁ ଠିକ୍ ସେହି ସମୟରେ ଡଙ୍ଗାଟି ଯେତେବେଳେ ମନ ଇଚ୍ଛା ଚାଲୁଥିଲା, ସେତେବେଳେ ପଛକୁ ବୁଲି ଦେଖିଲା ବେଳକୁ ଡଙ୍ଗା ଚାଳକ ଆଉ ନାହାନ୍ତି, ସେ ପାଣିରେ ଭାସୁଥିଲେ। ଆଉ ଏପଟେ ଆପେ ଆପେ ଚାଲୁଥିଲା ଡଙ୍ଗା। କେମିତି ଡଙ୍ଗାକୁ ନିୟନ୍ତ୍ରଣ କରିବେ? ଆଉ ଯେଉଁଠି ସେଇଠି ଖାଲି ଚକିରି ଖାଉଥିଲା। ଏମିତିରେ ଏତେ ଜଳରାଶି ଭିତରେ ସେପଟେ ବଡ଼ ବଡ଼ ଡଲଫିନ୍ ମାଛ, ସମସ୍ତେ ଚିତ୍କାର କଲେ, କାରଣ ପାଣି ଭିତରେ ପଡ଼ିଗଲେ ଅବସ୍ଥା କ'ଣ ହେବ ସମସ୍ତେ ଭାବି ନେଇଥିଲେ। ଆଉ ସେତେବେଳକୁ ଏ ଚିତ୍କାର ଶୁଣି ଦୂରରୁ ଆସୁଥିବା ଡଙ୍ଗା ଚାଳକମାନେ ପାଖକୁ ଆସିଥିଲେ ଆଉ ଜୀବନ ବଞ୍ଚି ଯାଇଥିଲା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଘାଟରୁ 5 ଜଣ ଟୁରିଷ୍ଟଙ୍କୁ ଧରି ଏକ ଡଙ୍ଗା ଚିଲିକାରେ ଡଲଫିନ୍ ଦେଖାଇବା ପାଇଁ ମୁହାଣକୁ ଯାଇଥିଲା। ମଝି ଚିଲିକାରେ ଅର୍ଥାତ୍ ଚିଲିକା ଗଣ୍ଡରେ ହଠାତ୍ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି କୌଣସି କାରଣରୁ ଡଙ୍ଗାରୁ ଗଳି ପଡ଼ିଲେ। ତେବେ କୁହାଯାଉଛି କୁଆଡ଼େ ସେ ମଦ୍ୟପାନ କରିଥିଲେ। ତେବେ କେଉଁ କଥା କେଉଁ କାରଣ ତଦନ୍ତ ପରେ ଜଣାପଡ଼ିବ। ତେବେ ଯେତେବେଳେ ସେ ଡଙ୍ଗାରେ ବସିଥିବା ଟୁରିଷ୍ଟମାନେ ପଛକୁ ବୁଲି ଚାହିଁଥିଲେ, ଦେଖିଥିଲେ ଡଙ୍ଗା ଚାଳକ ଆଉ ନାହାନ୍ତି, ସେ ପାଣିରେ ଭାସୁଥିଲେ। ଆଉ ତାକୁ ଦେଖି ଡରି ଯାଇଥିଲେ ଟୁରିଷ୍ଟମାନେ। ଆଉ ଚିତ୍କାର କରିବାରୁ ପାଖରେ ଯାଉଥିବା ଡଙ୍ଗା ସବୁ ପାଖକୁ ଆସିଥିଲା ଆଉ ଉଦ୍ଧାର ହୋଇଥିଲେ।
डॉल्फिन का जो हैबिटेट एरिया है उसमें हम लोग पहुंच गए थे और पहुंचने के बाद और भी आगे जाना था, तो ऐसे जा रहे थे तो अचानक हम लोग फील किया कि हमारा बोट ऐसे स्पिन कर रहा है, आगे नहीं बढ़ रहा है लेकिन स्पिन कर रहा है। और उस टाइम में पीछे देखा कि जो चला रहा था बोट को वो पानी में गिर गया, पानी में गिर के वो फ्लोट हो रहा था और तो हाथ पैर नहीं हिल रहा था, लेकिन ऐसे करके फ्लोटिंग हो रहा था। और मेरा पीछे जो बोट आ रहा था, तीन बोट पीछे था, उस बोट को ऐसे रेस्क्यू करने के लिए बुलाया और उसको दिखाया भी, देखो पानी में गिर गया है, उसको ऐसे करके बोला, बहुत जोर से चिल्लाया क्योंकि हम लोग डर गए थे।
Bureau report, Odisha Bhaskar.